ହାଇ ଫ୍ରେଣ୍ଡସ୍, ଆଜି ଆମର ଗ୍ରେଡ୍ ବିମ୍ ପଡ଼ୁଛି ଆଉ ମିସ୍ତ୍ରୀମାନଙ୍କ ପାଇଁ ରୋଷେଇ ଚାଲିଛି। ଏଇଟା ବର୍ତ୍ତମାନ ମାଛ ଝୋଳ, ଝୋଳ ଖାଲି ଫଳ ଆଉ ଝୋଳ। ମାଛମାନେ ବର୍ତ୍ତମାନ ଗରମ ପାଣିରେ ଗାଧୋଇବେ ଶୀତ ଦିନରେ। ଏଇଟାରେ ମାଛ ରହିଛି, ରୋହି, ଭାକୁଡ଼। ଏଇଥିରେ ଅଛି ବାଉଲ ମାଛର ମୁଣ୍ଡ, ତା ଘଣ୍ଟ ହବ। ଏଇଟା କ'ଣ କହିଲ ଦେଖି କମେଣ୍ଟରେ। ଏଇଟା ଆମର ତେଲ ଝାଳ ହଉଛି, ତେଲ ଝାଳ। ଦେଖୁଛି ଗୁନୁଆ ଗାଉଦି ପଠା ୟୁଟ୍ୟୁବରେ ଛଡ଼ା ହବ। ଏଇଠି ମୋର ଆଗେଲ ଦିଦି ହେଉଛି ବାଟୁଛି ବସିକି। ଏ ବି ମିସ୍ତ୍ରୀ ସିଏ ଗୋଟେ ତା ହାତ ମସଲା ଯିଏ ଖାଇବ ପରିଶାନ ହେଇଯିବ ନା ଅମଲଦା। ଏଇଠି ମୋ ଅମଲଦା ହଉଛନ୍ତି, ରୋଷେଇ କରୁଛନ୍ତି। ହଁ, ମିସ୍ତ୍ରୀ ମାନଙ୍କୁ ଦେଖାହବ। ଏଇ ଆମର ଗ୍ରେଡ୍ ବିମ୍ ପଡୁଛି ଆଉ ଏସବୁ ମିସ୍ତ୍ରୀ ଛୁଆମାନେ ସବୁ ଆସିଛନ୍ତି, ମିସ୍ତ୍ରୀ ଛୁଆମାନେ କାମ କରୁଛନ୍ତି।
ବୁରା ଦିଅ, ବୁରା ଫିଟ୍ ବୁରା।
ବୁରା ଦିଅ ତ, ବୁରା ଫିଟ୍ ବୁରା ଦିଟା ଦିଅ ତ, ନ ତ ୟୁରିଆ ବୁରା।
ସେଇ ଯୋଉ ସଙ୍ଗଡ଼ା କରାହେଇଥିଲା ନା ଅଛି।
କରାହେଇକି ତ ଅଛି।
ତମେ କହିଥିଲ ମତେ ନି।
ତୁମକୁ କହିତେ হবে ନା, ତୁମେ ତ ଜାଣ କର ରଖୁଛ। ହଉ, ଦୁକାନ ମାନଙ୍କ ଗୋଟେ ଖାଇଦବା।
ଆ ଠେଙ୍ଗା ସେଠି ଆୟ।
ହଁ।
ଆଉ ଗୋଟେ ନବ ଟଙ୍କା।
ସବୁ ଇଟା ବୋହିକି ସାରି ଦେଇଛନ୍ତି। ଏଇଟା ନା ୟୁଟ୍ୟୁବରେ ଛାଡ଼ା ଆଉ।
हाय गाइस, ये मैं हूँ, ये मेरा मालिक है। हम सब लोग यहाँ
ଲାଙ୍ଗୁଏଜ କରନି, ବ୍ୟାନ୍ ହେଇଯିବ ଭିଡ଼ିଓ। ତେଲ ଝାଳଟା କ୍ୟାମେରାରେ ଆସୁନି ଠିକରେ। ନା, ସେ ଆଇଫୋନ୍ ଆଗା ହେଇଥିନେ ହେଇଥାନ୍ତା। ଇଏ ଟିକେ ସାମସଙ୍ଗ ଅଲ୍ଟ୍ରା ନା। ଏଠି ପାନ ତିଆରି ଚାଲିଛି, ମସଲା, ପାନ, କଞ୍ଚା ଗୁଆ, ସୁପାରି। ଆଉ ଆମର ସବୁ ଅଲ୍ଟ୍ରାଟେକ୍ ସିମେଣ୍ଟରେ କାମ ହେଉଛି। ଆପଣମାନେ କେଉଁ ସିମେଣ୍ଟରେ କାମ କରୁଛନ୍ତି କମେଣ୍ଟରେ କହିବେ। ତେଲ ପାଇଁ ବର୍ତ୍ତମାନ ପଇସା ଦିଆଗଲା। ଆପଣମାନେ ଖାଇବେ କି?